ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରୁଥିବା ବେଳେ ଫାଲ୍ଗୁନ ମାସର ଦୋଳପୂର୍ଣ୍ଣିମା ପର୍ବ ଅନ୍ୟତମ ଏବଂ ଏହି ପର୍ବକୁ ସାରା ଓଡ଼ିଶାବାସୀ ଧୁମଧାମରେ ପାଳନ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଠେଲକୋମୁଣ୍ଡା ଗାଁରେ ନିଆରା ଢଙ୍ଗରେ ଏହି ପର୍ବ ପାଳନ କରାଯାଉଛି। ଫାଲ୍ଗୁନ ମାସର ଦଶମୀ ଦିନରୁ ଆରମ୍ଭ ହୋଇ ଏହି ପର୍ବ 5 ଦିନ ପର୍ଯ୍ୟନ୍ତ ମହାସମାରୋହରେ ଗ୍ରାମବାସୀମାନେ ଆୟୋଜନ କରିଥାନ୍ତି। ପ୍ରଥମ 4 ଦିନ ରାଧାକୃଷ୍ଣ ମହାପ୍ରଭୁଙ୍କ ଯୁଗଳ ମୂର୍ତ୍ତିକୁ ଏକ ବିମାନରେ ବସାଇ ପାରମ୍ପରିକ ଘଣ୍ଟବାଦ୍ୟ, ସଂକୀର୍ତ୍ତନ ଦଳ ସହ ଭବ୍ୟ ଶୋଭାଯାତ୍ରାରେ ରାଧାକୃଷ୍ଣ ମନ୍ଦିରରୁ ବାହାରି ନଗର ଭ୍ରମଣ କରିଥାନ୍ତି। ପୂର୍ଣ୍ଣିମା ଦିନ ଗାଁର ଆରାଧ୍ୟ ଠାକୁର ରାଧାକୃଷ୍ଣ ଏବଂ ହର ପାର୍ବତୀଙ୍କୁ ଦୁଇଟି ବିମାନରେ ଆରୋହଣ କରି ହରିହର ଭେଟ କାର୍ଯ୍ୟକ୍ରମ କରିଥାନ୍ତି, ଯାହାକି ପୁରାତନ ଯୁଗରୁ ପାଳନ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ କେବଳ ବଲାଙ୍ଗୀର ଜିଲ୍ଲାର ଠେଲକୋମୁଣ୍ଡା ଗାଁରେ ଏହା ଦେଖିବାକୁ ମିଳିଥାଏ। ଏହି ଦୋଳ ପୂର୍ଣ୍ଣିମାକୁ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶକ ଆସି ହରିହର ମହାପ୍ରଭୁଙ୍କ ଯୁଗଳ ବେଶ ଦର୍ଶନ ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଫଗୁ ଖେଳିଥାନ୍ତି। 5 ଦିନ ବ୍ୟାପୀ ଏହି ଯାତ୍ରା ମହାସମାରୋହରେ ପାଳନ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥାନ୍ତି। ବଲାଙ୍ଗୀର ଜିଲ୍ଲାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।